ଢେଙ୍କାନାଳରେ ବୋମା ମାଡ଼ ହୋଇଛି। କେହି ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଏବଂ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନୂଆଗାଁ ହରିଜନ ସାହି ବିଜୟ ନାୟକଙ୍କ ଘରେ ବୋମା ମାଡ଼ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ। କିଏ କାହିଁକି ବୋମା ମାଡ଼ କଲା, ବିଭିନ୍ନ ଦିଗରୁ ତଦନ୍ତ କରୁଛି ସଦର ଥାନା ପୋଲିସ। ବୋମା ମାଡ଼ ପରେ ଭୟଭୀତ ହୋଇପଡ଼ିଛନ୍ତି ପରିବାର ଲୋକେ।
ଶୋଇବା ପରେ ପୁରା ସମସ୍ତେ ଶୋଇଯାଇଛନ୍ତି, ସାହିରେ ବି କେହି ଏମିତି ସବୁ ଶୋଇଛନ୍ତି। ସେଇ ଟାଇମ୍ରେ ଠିକ୍ 2ଟା ଟାଇମ୍ରେ ବମ୍ଟା ଫୁଟିଲା ଆମ ଝରକାରେ। ଆମେ 3 ଜଣ ଶୋଇଥିଲୁ, ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଶୋଇଥିଲୁ। ଗୋଟେ ଏମିତି ଫୁଟିଛି, ଝରକାଟା ପୁରା ଭାଙ୍ଗିକି ସେ ଟିଣ ଖଣ୍ଡେ ଯାଇକି ମୋ ମୁଣ୍ଡରେ ବାଜିକି ଏକର କବାଟ ଫୁଟିକି ଯାଇକି ଦୁଆରେ ପଡ଼ିଛି ଟିଣ ଖଣ୍ଡେ। ଆଉ ଆମେ ତ ଜାଣିନୁ କିଏ ଫୁଟେଇଲା, କ'ଣ ହେଲା ଆଉ।
ରାତି 2ଟା ବେଳକୁ ଗୋଟେ ବୋମା ମାଡ଼ ଆବାଜ ଶୁଭିଲା। ଆମ ଘର ସାମ୍ନା ଘର, ଜୋରରେ ଶୁଭିଲା। ଆମେ ଘରୁ ବାହାରି ସମସ୍ତେ ପଦାକୁ ବାହାରି ଆସି ଦେଖିଲା ବେଳକୁ ବୋମା ମାଡ଼ ହେଇଛି, ଧୂଆଁ ଚାରିଆଡ଼େ ଖାଲି ଧୂଆଁ ହେଇଯାଇଛି, ବାରୁଦର ଗନ୍ଧ ଧୂଆଁ ଯାଉଛି। ଆମେ ଉଠିକିରି ଆସି ଦେଖିଲା ବେଳକୁ ଏମିତି ସବୁ ହେଇଛି ଆଉ ବୋମା ମାଡ଼।